ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସଂସାରରେ ବଞ୍ଚିଛେ, ଆଉ ବଞ୍ଚୁଥିଲା ବେଳେ ନିଜର ବଡ଼ପଣ ଦେଖେଇବା ପାଇଁ କୌଣସି ନା କୌଣସି ବାଟ ଆମେ ଖୋଜୁଛେ। କିଏ କହୁଛି ମୁଁ ଧନରେ ବଡ଼, କିଏ କହୁଛି ମୁଁ ଜ୍ଞାନରେ ବଡ଼। ଆଜି କିନ୍ତୁ ବାଟରେ ଆସିଲା ବେଳେ ମନରେ ପ୍ରଶ୍ନ ଆସିଲା, ସତରେ ଯାହା ପାଖରେ ଯେତେ ଜ୍ଞାନ ଥାଉ ସିଏ ତ ଧନୀ ଲୋକ ପାଖରେ ଆସି ମୁଣ୍ଡିଆ ମାରୁଛି। ଧନୀ ଲୋକଟା ପଛେ ମୂର୍ଖ ହେଇଥାଉ, ତାକୁ ହାଁ ହଜୁରୁ ଜି କହି ତା ପାଦ ତଳେ ଶରଣ ଯାଉଛି। ଅତୀତ ଇତିହାସ ବି ସାକ୍ଷୀ ଅଛି, ବଡ଼ ବଡ଼ ପଣ୍ଡିତମାନେ ଭଲ ଭଲ କାବ୍ୟ ଲେଖି ମହାରାଜା ଲେଖିଛନ୍ତି କହି ତାଙ୍କ ନାଁରେ ଭଣତି କରିଦେଇଛନ୍ତି। ତେଣୁ ପ୍ରଶ୍ନ ଆଜି ମନରେ ଉଠିଲା, ପ୍ରକୃତରେ ଧନ ବଡ଼ ନା ଜ୍ଞାନ ବଡ଼? ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ଗହଣକୁ ଆମେ କିଛି ମହାମାନ୍ୟ ପଣ୍ଡିତ ମଣ୍ଡଳୀଙ୍କୁ ସ୍ୱାଗତ କରିଛେ। ଟିକେ ପରିଚିତି ବଢ଼େଇବା ତାଙ୍କ ସାଙ୍ଗରେ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସୁକାନ୍ତି ତ୍ରିପାଠୀ, ସୁସ୍ୱାଗତମ, ନମସ୍କାର। ତାଙ୍କ ପାଖରେ ଅଛନ୍ତି ଡକ୍ଟର ସଦାନନ୍ଦ ପରିଡ଼ା, ଜଣେ ସୁବକ୍ତା ଆଉ ସୁଆଲୋଚକ, ନମସ୍କାର। ମୋର ବାମ ପାଖରେ ଅଛନ୍ତି ସୁବକ୍ତା ଆଲୋଚକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ନମସ୍କାର, ସୁସ୍ୱାଗତ।
ନମସ୍ତେ।
ସମସ୍ତଙ୍କୁ ଆପଣମାନଙ୍କୁ ସେଇ ମନର କଥା ଆଉ ଥରେ କହିବି ଯେ ପ୍ରକୃତରେ କ'ଣ ବଡ଼, ଧନ ବଡ଼ ନା ଜ୍ଞାନ ବଡ଼? ମ୍ୟାଡ଼ାମ, ଆପଣ କ'ଣ କହିବେ ଆପଣଙ୍କ ଅନୁଭୂତିରୁ?
ନାଇଁ, ମୁଁ ତ କହିବି ନିଶ୍ଚିତ ରୂପେ ଜ୍ଞାନ ବଡ଼। କାହିଁକି ନା ଧନ ଆଜି ଅଛି କାଲି ଚାଲିଯିବ, କିନ୍ତୁ ଜ୍ଞାନ କେବେ ଯାଏ ନାହିଁ। ଯେମିତି ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ତାଙ୍କ ଦେଶରେ ପୂଜା ପାଆନ୍ତି, କିନ୍ତୁ ଯେ ଜ୍ଞାନୀ ଗୁଣୀ ବିଦ୍ୱାନ ଏ ସାରା ଦେଶ କ'ଣ ବିଦେଶ କ'ଣ, ଯେଉଁ ଜାଗାକୁ ଯିବେ ତାଙ୍କୁ ଲୋକମାନେ ନିଶ୍ଚିତ ରୂପେ ପୂଜା କରିବେ।
ସଦାନନ୍ଦ ବାବୁ, ଆପଣ କ'ଣ କହିବେ?
ସାର୍, ମୁଁ କହିବି ଧନୈ ନିଷ୍କୁଳିନା କୁଳିନୋ ଭବନ୍ତି, ଧନୈରାପଦ ମାନବେ ଉଦ୍ଧରନ୍ତି, ଧନାଭ୍ୟ ପରୋ ବାନ୍ଧବ ନାସ୍ତିର୍ଲୋକେ, ଧନା ଅର୍ଜୟଧ୍ୱଂ ଧନା ଅର୍ଜୟଧ୍ୱଂ।
କ'ଣ ଏହାର ଅର୍ଥ ହେଲା?
ଏହାର ଅର୍ଥ ହେଉଛି ଧନ ଯୋଗେ ଅକୁଳିନେ କୁଳିନ ହୁଅନ୍ତି, ଧନ ଯୋଗେ ଲୋକମାନେ ଆପଦୁ ତରନ୍ତି। ଆହା ସେହି ପରମ ରତନ ନିକଟରେ ବସ ନୋହି ରହିଛି କେ ଦୁନିଆ ଭିତରେ।
ବାବା, ବଢିଆ।
ଆପଣ ଦେଖନ୍ତୁ, ଯଦି ଧନ ବଡ଼ ହେଇଥାଏ ତାହେଲେ ଭଗବତ ଗୀତାରେ ବ୍ୟାସ 700 ଶ୍ଲୋକ ଲେଖିଛନ୍ତି। 700 ଶ୍ଲୋକ ମଧ୍ୟରେ ଜ୍ଞାନ ପ୍ରସଙ୍ଗରେ 48 ଥର ଲେଖା ହେଇଛି। ଆଉ ସେଇ ସ୍ଥଳରେ ଭଗବତ ଗୀତାରେ ମାତ୍ର ଧନ ପ୍ରସଙ୍ଗରେ ଯୋଡ଼ିଏ ଶବ୍ଦ ଲେଖା ହେଇଛି। ଆଉ ଦୁଇଥର ଲେଖା ହେଇଛି, ଅର୍ଜୁନକୁ ପ୍ରଭୁ ଦୁଇଥର ସମ୍ବୋଧନ କରିଛନ୍ତି ଧନଞ୍ଜୟ ଧନଞ୍ଜୟ। ତାହେଲେ ଆମେ ଏଇଥିରୁ ପ୍ରମାଣ ପାଇବା, ଯଦି ଧନ ଶ୍ରେଷ୍ଠ ହେଇଥାନ୍ତା ବ୍ୟାସ ଏ ଚିନ୍ତାଧାରା ଦେଇଥାନ୍ତେ, ଭଗବତ ଗୀତାରେ ଅଧିକ ଲେଖିଥାନ୍ତେ। ଆଉ ଟିକେ ଛୋଟିଆ କଥା କହିବି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର ପଝଟିକା ଛନ୍ଦରେ 16 ଗୋଟି ମନ୍ତ୍ର ଲେଖି ଶ୍ଲୋକ ଲେଖିଛନ୍ତି ମଣିଷକୁ ଚେତନା ଦେବା ପାଇଁ। ଆପଣ ଦେଖିବେ ସେଥିରେ ପ୍ରଥମ 1 ନମ୍ବର ପଝଟିକା ଛନ୍ଦର ବୃତ୍ତରେ ଧନୁକୁ ନିନ୍ଦା କରାଯାଇଛି, ମୂଢ଼ ଜନହି ଧନ ମୃଗ ତୃଷ୍ଣା। ତୃତୀୟ ନମ୍ବର ପଝଟିକା ଛନ୍ଦରେ କୁହାଯାଇଛି ଯେ ମା କୁରୁ ଧନ ଯୌବନ ଗର୍ବଂ। ସବୁ ତ ପଢ଼ି ହେବନି। ଏବଂ 13 ନମ୍ବରରେ କହିଛନ୍ତି ଯେ ଧନକୁ, ଧନର ଆଶାକୁ ପରିତ୍ୟାଗ କର, ନହି ଜ୍ଞାନେନ ସଦୃଶ ପବିତ୍ର ମିହଂ ବିଦ୍ୟତେ।
ଠିକ ଅଛି, ଠିକ ଅଛି। ବିଭିନ୍ନ ଶାସ୍ତ୍ରରୁ ଆପଣମାନେ ପ୍ରମାଣ ଦେଉଛନ୍ତି, କିଏ କହୁଛି ଧନ ବଡ଼, କିଏ କହୁଛି ଜ୍ଞାନ ବଡ଼। କିନ୍ତୁ ସଦାନନ୍ଦ ବାବୁ, ଏଇ ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କର ଉଦାହରଣ ଦିଆଗଲା ବା ଭଗବତ ଗୀତାର ଉଦାହରଣ ଦିଆଗଲା, ତାର ପ୍ରାସଙ୍ଗିକତା ବୋଧେ ବର୍ତ୍ତମାନ ସମୟରେ ନାହିଁ ନା କ'ଣ କହିବେ?
ଆଜ୍ଞା, ଆଦୌ ନାହିଁ। ଆପଣ ଦେଖନ୍ତୁ, କୌଣସି ଜାଗାରେ ମୁଁ କହୁଛି ବାଣୀପାଦ ପଦବିଷ ଜୀବି ରାଜହଂସ ରଙ୍ଗାଜୀବୀ ଗଙ୍ଗାଧର ମେହରଙ୍କର ଗୋଟିଏ ପଦ, ଧନ ଦେଖି ଜନମନ ଭୁଲିଯାଏ ଜଗତେ ଅଛି ଏ ଖ୍ୟାତି, ଧନ ଲାଗି ଲୋକେ ଜୀବନ ଦିଅନ୍ତି ଘୋର ଆହବରେ ମାତି, ଧନ କରେ ଦାନୀ ଧନ କରେ ମାନି ଜ୍ଞାନୀ କରିପାରେ ଧନ, ଧନ ସଙ୍ଗେ ପ୍ରଭୁପଣ ରହିଥାଏ ଧନର ସେବକ ଜନ, ଧନ ସଙ୍ଗେ ପ୍ରଭୁପଣ ରହିଥାଏ ଧନହୀନ ସିନା ଦାସ, ଧନ ଥିଲେ କିମ୍ପା ହୁଅନ୍ତା ତୁମ୍ଭର ପର ଭବନରେ ବାସ। ଏ ଯୋଉ ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି ମେହେର, ଆମର କିଛି ଛୋଟକାଟିଆ କବି
ତାହେଲେ ମୁଁ ଡକ୍ଟର ସାର୍ଙ୍କ କଥାରେ ଗୋଟା କହିବି ଆଜ୍ଞା। ଦେଖନ୍ତୁ, ଗଙ୍ଗାଧର ମେହରଙ୍କର ଗୁରୁ ହଉଛନ୍ତି ରାଧାନାଥ ରାୟ ବାହାଦୁର। ରାଧାନାଥ ରାୟ ବାହାଦୁରଙ୍କର ଆପଣ ଗୋଟେ ପ୍ରସଙ୍ଗ ପଢନ୍ତୁ, ସେ ଲେଖିଛନ୍ତି ତିନି ବନ୍ଧୁ। ତିନି ବନ୍ଧୁ, ଗୋଟେ ହଉଛି ଧନବନ୍ଧୁ, ଜନବନ୍ଧୁ, ଆଉ ଗୋଟେ ହଉଛି ଧର୍ମବନ୍ଧୁ। ସିଏ କହିଛନ୍ତି ଧନବନ୍ଧୁ ଘରେ ରହିବ ଆଜ୍ଞା, ଗଲେଣି ତୋ ସଙ୍ଗରୁ କେତେକ ଜନ ଭକ୍ତ ଦାସ, ଗଣ୍ଠିରେ ବୋଇ ବନ୍ଦି ନେଲେ କେ କେତେ ଧନ। ଆଚ୍ଛା, ଜନବନ୍ଧୁ ମଣିଷ ଧନ ପାଇଁ ଯିଏ ବନ୍ଧୁ ହୁଏ, ସାର୍ ମଧ୍ୟ ତା ପୂର୍ବରୁ କହିଛନ୍ତି, ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ, ଧନହୀନ ସିନା ଦାସ। ଧନ ଥିଲେ କିମ୍ବା ତା ପୂର୍ବ ପଦ କହିଛନ୍ତି, ଧନ ପାଇଁ ସିନା ମରୁଛନ୍ତି ଜନେ ଘୋର ଆବରେ ମାତି। ରାବଣ ମରିଗଲା ନା? ଦୁର୍ଯ୍ୟୋଧନର ଅଧପତନ ଘଟିଲା ନା?
ଯଦି ଜଣେ ଲୋକ ପାଖରେ ଅନ୍ନ ଚିନ୍ତା ଚମତ୍କାର, ଗରିବ ସିଏ ହେଇଥାଏ ଏବଂ ତା ପାଖରେ କୌଣସି ଧନ ନଥାଏ, ତାକୁ ପୁରା ସର୍ବଦିଗ ମାନେ ଶୂନ୍ୟ ଦେଖାଯିବ, ସର୍ବଶୂନ୍ୟ ଦରିଦ୍ରତା। ଧରନ୍ତୁ ଜଣଙ୍କ ପାଖରେ ପଇସା ନାହିଁ, ସେ ଇଚ୍ଛା କରୁଛି ମୁଁ ତର୍କ ବହୁଦୂର କାର୍ଯ୍ୟକ୍ରମରେ ଯୋଗ ଦେବି, ତା ପାଖରେ ତ ଗାଡ଼ି ନାହିଁ, ତା ପାଖରେ ତ ଭଡ଼ା ନାହିଁ, ଭଡ଼ା ଦେବା ପାଇଁ ତାର ସାମର୍ଥ୍ୟ ନାହିଁ, ପିନ୍ଧିବା ପାଇଁ ଡ୍ରେସ୍ ମଧ୍ୟ ନାହିଁ, ତାହେଲେ ସେ ମଧ୍ୟ ସେ ତା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରିବ ନାହିଁ।
ସେତିକି ବିଶ୍ୱାସ ଥିବ, ଅଟୋମେଟିକ ତା ପାଖରେ ଆସିକି ଗାଡ଼ି ପହଞ୍ଚିଯିବ।
ବିଶ୍ୱାସରେ କ'ଣ ହେଇଯିବ ମ୍ୟାଡାମ?
ଶୁଣନ୍ତୁ, ଦେଖନ୍ତୁ।
ଆମେ ନାଇଁ, ବିଚାଉ ବିଚାଉ ବିଚାଉ, ମୁଁ ବଢିଆ ପ୍ରଶ୍ନଟି ଆପଣଙ୍କୁ କରୁଛି। ଚନ୍ଦ୍ରଯାନ 2 ଆମେ ପଠେଇଲେ, ଚନ୍ଦ୍ରଯାନ 2 ପାଇଁ ଯେତିକି ଅୟସ, ଯେତିକି ଖର୍ଚ୍ଚର ଆବଶ୍ୟକତା ଅଛି ଆମର, କରୋଡ଼ କରୋଡ଼ ଟଙ୍କା, ଆମର ଭଲ ବୈଜ୍ଞାନିକ, କିନ୍ତୁ ପଇସା ନାହିଁ, ଆମେ ପଠେଇ ପାରିବା?
କରୋଡ଼ କରୋଡ଼ ଟଙ୍କା, କୋଟି କୋଟି ଟଙ୍କା ଦରକାର।
କାରଣ ଆମ ଦେଶକୁ ଛାଡ଼ିଲେ ବି ଅନ୍ୟ ଦେଶରେ ବି ଭଲ ବୈଜ୍ଞାନିକ ଅଛନ୍ତି, କିନ୍ତୁ ତାଙ୍କର ପଇସା ନାହିଁ, ସେମାନେ ପଠେଇବେ କେମିତି?
ତା ପୂର୍ବରୁ ଆମେ ଚିନ୍ତା କରିବା, ଏଇ ଯାନ ପଠା ହଉ, ମଣିଷ ଡାକ୍ତର ହଉ, ଆମେ ପଇସା ଦବା, ଯାହା କରିବା। ଆପଣ କୁହନ୍ତୁ, ସେ ଡାକ୍ତରୀ ବିଦ୍ୟା ଗୋଟେ ଜ୍ଞାନ କି ନାହିଁ?
ନିଶ୍ଚିତ ରୂପେ ଜ୍ଞାନ।
ଜ୍ଞାନ।
ନା ସେଇଟା ଧନ?
ନାଇଁ, ଜ୍ଞାନ।
ଆପଣ କୁହନ୍ତୁ, ଧନ ଦେଇ ଜଣେ ବିଦ୍ୟା କିଣିପାରିବ?
ସେ ତୁଳନା କରନ୍ତୁନି, ମୁଁ ଯାହା ପ୍ରଶ୍ନ ପଚାରିଲି କୁହନ୍ତୁ ନା।
ନାଇଁ, ପ୍ରଶ୍ନ ଅର୍ଥ କୁହାଯାଉଛି ଜ୍ଞାନ ବଡ଼ ନା ଧନ ବଡ଼? ଆମେ ମାନେ
ଜ୍ଞାନରୁ ହିଁ
ତାହେଲେ ବଡ଼ କିଏ ହେଲା?
ନାଇଁ, ଧନଟା କେମିତି ଆସିଲା?
କେମିତି ଆସିବ?
କେମିତି ଆସିବ?
କେମିତି ଆସିଲା?
କେମିତି ଆସିବ କହୁନାହାନ୍ତି?
ଜ୍ଞାନରୁ ଆସିଲା। କାହିଁକି ନା ଧନ ଏମିତି ରାସ୍ତାରେ ପଡ଼ିନି ଆଣିବା ପାଇଁ, କିଛି ଗୋଟେ ବୁଦ୍ଧି ଦରକାର। ଯୋଉ ବୁଦ୍ଧି ହଉ କିମ୍ବା ଯୋଉ ଉପାୟ ହଉ, ସେଟା।
ଆଜି ଭାରତ ଚନ୍ଦ୍ରଯାନ ପଠେଇଛି, ପୂଜା କରାଯାଉଛି। ଭାରତକୁ ଲୋକ ଜ୍ଞାନୀ କହୁଛନ୍ତି ନା ଧନୀ କହୁଛନ୍ତି? ଜ୍ଞାନ ବଳରେ ପଠାଇଛି ନା ଧନ ବଳରେ ପଠାଇଛି?
ବୁଦ୍ଧି।
ଜ୍ଞାନ ନୁହେଁ, ଧନ ଥିବାରୁ ପଠା ହେଇଛି।
ଧନ ସହିତ ସହିତ ବୁଦ୍ଧି,
ଜ୍ଞାନ ଦ୍ୱାରା ହିଁ ଧନ ସୃଷ୍ଟି।
ଶୁଣନ୍ତୁ, ଜ୍ଞାନ ସମାନ୍ତରାଳ ଭାବରେ ପ୍ରାୟ ଲୋକଙ୍କ ପାଖରେ ଅଛି, କିନ୍ତୁ ଧନ ନଥିଲେ ପଠେଇ ପାରୁନାହାନ୍ତି।
ଧନ ସହିତ ବୁଦ୍ଧି।
ଦେଖନ୍ତୁ, ଯିଏ ଧନକୁ କାମନା କରିବ ତାକୁ ଲୋଭୀ କୁହାଯିବ, ଯିଏ ଜ୍ଞାନକୁ କାମନା କରିବ ତାକୁ ଜ୍ଞାନୀ କୁହାଯିବ।
ସଦାବାବୁ କଣ କହିବେ?
ଆପଣ ଆମ ସମାଜକୁ ଆସନ୍ତୁ। ସମାଜରେ ଜଣେ ଲୋକ ପ୍ରତିଷ୍ଠା ଲାଭ କରିବା ପାଇଁ ଚାହୁଁଛନ୍ତି, ପ୍ରତିଷ୍ଠା ଲାଭ କରିବା ପାଇଁ ତାଙ୍କର କିଛି ବସ୍ତୁ ନିହାତି ଦରକାର।
ଭୁଲ।
ଜଣେ ରାଜନୈତିକ ନେତା କଥା ବିଚାର କରାଯାଉ।
ଆପଣ ଶୁଣନ୍ତୁ।
କହିବାକୁ ଦିଅନ୍ତୁ ସାର୍, ଆପଣ ଯେତେବେଳେ କହିଲେ ମୁଁ ସେତେବେଳେ କିଛି କହିନି, ମତେ କହିବାକୁ ଦିଅନ୍ତୁ।
କୁହନ୍ତୁ।
ଜଣେ ଲୋକ ରାଜନୈତିକ ନେତା ଅଛନ୍ତି, ସେ ଯଦି କୌଣସି କାରଣରୁ ଗୋଟେ ପଦବୀରେ ଅଧିଷ୍ଠିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ତାଙ୍କର ଦରକାର ଧନ।
ଆପଣ ଶୁଣନ୍ତୁ, ଆପଣ ଇତିହାସକୁ ଆସନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଏବଂ ହିସାବ କରନ୍ତୁ।
ଆପଣ କୁହନ୍ତୁ, ଯିଏ ଆପଣ ଗ୍ରୀକ ଦେଶର ଦାର୍ଶନିକ ଡାୟୋଜିନିସ୍, ତାଙ୍କ ପାଖରେ କି ଧନ ଥିଲା? ଗଛ ମୂଳେ ରହୁଥିଲେ, ଗୋଟେ ଛିଡା କମଳ ଗୋଡେଇ ହଉଥିଲେ, ଦିନରେ ଯିଏ ଲଣ୍ଠନ ଧରି ବୁଝୁଥିଲେ ମୁଁ ଭଲ ମଣିଷ ଖୋଜୁଛି, ତାଙ୍କ ପାଖରେ କି ଧନ ଥିଲା? ଆଜି ସିଏ ପ୍ରତିଷ୍ଠିତ ହେଇ ରହିଛନ୍ତି ଇତିହାସ ପକ୍ଷେ।
ଆମେ ଏଥିରୁ ଜାଣୁଛୁ ନା, ବୁଦ୍ଧି ଅଛି, ବୁଦ୍ଧି ଅଛି।
ନାଇଁ, ଆପଣ ଇତିହାସରୁ କହିଲେ, ମୁଁ ସେଇ ଇତିହାସ କହୁଛି।
ଆପଣ କୁହନ୍ତୁ।
ଆପଣ ବଡ ବଡ ଗ୍ରନ୍ଥ ଆଣିବେ, ସୁସାହିତ୍ୟିକଟିଏ କିଏ ନା ସେ ସମୟର ରଜା ହେଇଥିବ। ଖୋଜ ଖୋଜ ଆର ଉତ୍ତର କ'ଣ ହବ ନା ସେ ସମୟରେ ରଜାଙ୍କ ଦରବାରରେ ଥିବା ବଡ଼ କବି, ଯିଏ ଭାରି ଗରିବ ଲୋକ, ଖାଇବାକୁ ପଇସା ନଥିଲା, ତେଣୁ ତାଳପତ୍ର ପୋଥିରେ ଭଲ ଗ୍ରନ୍ଥଟିଏ ଲେଖିଲେ। ରଜା କହିଲେ, ବାহ, ଏଇଟା ତ ଚମତ୍କାର ହେଇଛି। ସେ ଭଣତି କରିଦେଲେ ଯେ ୟାକୁ ରଜା ନିଜେ ଲେଖିଛନ୍ତି ଏବଂ ପ୍ରତିବଦଳରେ ଧନ ନେଇ ବଞ୍ଚିଲେ।
ଶୁଣନ୍ତୁ, ଶୁଣନ୍ତୁ। ପାର୍ଥ ଭାଇ, ଆପଣଙ୍କ ଚିନ୍ତାଧାରା ସେଇ ପର୍ଯ୍ୟନ୍ତ ସୀମିତ ରହିଛି। ତା ପୂର୍ବରୁ ଆପଣ ଦେଖନ୍ତୁ, କାଳିଦାସକୁ ଦେଖନ୍ତୁ, ଆପଣ ଭବଭୂତିକି ଦେଖନ୍ତୁ, ଏମାନେ ରାଜାଙ୍କ ପାଖକୁ ଯାଇନାହାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଏମାନେ ରାଜାମାନଙ୍କ ପାଖକୁ ଆସିଛନ୍ତି। ଧନ କେବେ ହେଲେ ମଣିଷକୁ ପ୍ରତିଷ୍ଠା ଦେଇପାରେ ନା।
ଶୁଣନ୍ତୁ, ଆମର କଣ କୁହାଯାଇଛି?
ଧନ ନଥିଲେ ଜଣେ ପ୍ରତିଷ୍ଠା ପାଇବ କୋଉଠୁ?
ଜଣଙ୍କ ପାଖରେ ଯଦି ଜ୍ଞାନ ନାହିଁ, ସେ ଈଶ୍ୱରଙ୍କ ପ୍ରିୟ ପାତ୍ର ହେଇପାରିବନି।
ଜ୍ଞାନ ନଥିଲେ ପାରିବନି। ଆମର ଶାସ୍ତ୍ର ଅଛି, ବିଦ୍ୟା ଦଦାତି ବିନୟମ, ବିନୟାତ ୟାତି ପାତ୍ରତ୍ୱମ, ପାତ୍ରତ୍ୱମ ଧର୍ମ ଆପନୋତି, ଧନାତ ଧର୍ମ ତତ୍ ସୁଖମ। ତେଣୁ ଏଇ ଯୋଉ ଧନ ଆସିଲା, କୋଉଠୁ ଆସିଲା? ବୁଦ୍ଧିରୁ ଆସିଲା, ଜ୍ଞାନରୁ ଆସିଲା।
ବୁଦ୍ଧି ଆଉ ଜ୍ଞାନରୁ ଧନ ଆସିଲା।
ହଁ, ନିଶ୍ଚିତ।
ବୁଦ୍ଧି ଆଉ ଜ୍ଞାନରୁ ଧନ ଆସେ।
ହଁ।
କୌଣସି ହାଲତରେ ଆସିବେନି ଆଜ୍ଞା। ଆପଣ ବିଚାର କରନ୍ତୁ, ଜଣେ ଡାକ୍ତରୀ ପଢିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଦେଖାଗଲା ଯେ ତାଙ୍କର ଯାହା ରହିଲା ଆଇକ୍ୟୁ ରହିଲା, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ ଯାହା ରହିଲା, ତାକୁ ଆମ ଭାରତୀୟ ସମ୍ବିଧାନ ଗ୍ରହଣ କଲାନି। ଯେ ସେ ଯଦି ସେ କୌଣସି କାରଣରୁ ଡାକ୍ତରୀ ପଢି ନ ପାରିଲା, ସେ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିଲା, ତାହେଲେ ସେ ଆମ ଭାରତ ବାହାରକୁ
ଶୁଣନ୍ତୁ, ମୁଁ ବି କହୁଛି।
ଶୁଣନ୍ତୁ,
ଚାଲିଗଲା।
ଶୁଣନ୍ତୁ, ଗୋଟେ
ଏବଂ ସେ ବିଦ୍ୟାଟାକୁ ଅର୍ଜନ କଲା।
କୁକୁଡ଼ା ଚୋରି କରିଥିବା ଲୋକ ସେକ୍ସପିୟର ହେଇପାରିଲେ, ମେଣ୍ଢା ଚରଉଥିବା ଲୋକ ଆଇନଷ୍ଟାଇନ ହେଇପାରିଲେ। ଏଠି ଧନ କେବଳ ୟାକୁ ଜ୍ଞାନୀ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିନି।
ଆପଣ ଇତିହାସ ପୃଷ୍ଠାକୁ ଯାଆନ୍ତୁ। ସାର୍, ଆପଣ ଇତିହାସ ପୃଷ୍ଠାକୁ ଯାଆନ୍ତୁ। Napoleon the Great, Alexander the Great, ନେପୋଲିୟନଙ୍କର ଯୋଉ ୱାର ଆଣ୍ଡ ପିସ୍ ଯୋଉ ଅଛି, ଆପଣ ତାକୁ ପଢିଥିବେ।
ଶୁଣନ୍ତୁ, ଆଜ୍ଞା।
ନେପୋଲିୟନ ଯୋଉ ରଷିଆନ ସାର୍, କହିବାକୁ ଦିଅନ୍ତୁ।
ଜ୍ଞାନ।
ସାର୍, କହିବାକୁ ଦିଅନ୍ତୁ ପ୍ଲିଜ।
ଆପଣଙ୍କର ନେପୋଲିୟନଙ୍କର ଯୋଉ ରଷିଆନ ଏକ୍ସପେଡିସନ, ତାକୁ ଆପଣ ବିଚାର କରନ୍ତୁ। ସେ 12 ଲକ୍ଷ ସୈନ୍ୟ ନେଇକି ଯାଇଥିଲେ କେବଳ କିଛି ଧନ ସଂଗ୍ରହ କରିବା ପାଇଁ, ରୁଷର ସମ୍ରାଟ ଜାରଙ୍କୁ ପଦାନତ କରିବା ପାଇଁ ସେ ସେଠିକି ଯାଇଥିଲେ। 12 ଲକ୍ଷ ସୈନ୍ୟ ନେଇକି ଯାଇଥିଲେ, କିନ୍ତୁ ଫେରିଲେ ଜମା 8000। ଆପଣଙ୍କର ସେ ୱାର ଆଣ୍ଡ ପିସ୍ କଥା ମନେ ଥିବ।
କିନ୍ତୁ
କିନ୍ତୁ ଆପଣ ବିଚାର
ଠିକ ଅଛି। ବିଚିତ୍ର ବାବୁ କଣ କହୁଛନ୍ତି?
ଯୋଉ ଆମେ ଆଲେକ୍ଜାଣ୍ଡାରଙ୍କର କଥା କହିବା, ସିଏ ବି ତାଙ୍କ ଶେଷ ଜୀବନରେ କହିଛନ୍ତି, ଯେତେବେଳେ 9 ଦିନ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ିଲେ, ସେ ଡାକିକିରି କହିଛନ୍ତି, ମୋ ପ୍ରଭୁ, ମୁଁ ଧନ କାମନା କରି ଏଇ ସମୟ ଏଇ ଅବସ୍ଥାରେ ପହଞ୍ଚିଲି, ମୁଁ ମରିଗଲା ପରେ, ୟାକୁ ରାଧାନାଥ ଓଡ଼ିଆ ସାହିତ୍ୟରେ ଲେଖିଛନ୍ତି, ଯେତେବେଳେ ପିଣ୍ଡୁ ପ୍ରାଣ ଜୀବ ଛାଡ଼ି କୋକେଇରେ ଦେବ ମୋ ଶବ ସଜାଡ଼ି, ଶ୍ମଶାନେ ମୋତେ ନେଉଥିବ ବହି, ବେନି ପାଶେ ବେନି କରକୁ ଝୁଲାଇ, ଯାହା ଦେଖି ଶିଖିବେ ଜଗତେ ସମସ୍ତେ, ଆସିଥିଲି ଖାଲି ଗଲି ଶୂନ୍ୟ ହସ୍ତେ। କୋଉ ଧନ ନେଇଗଲା?
ଜ୍ଞାନ ରୂପକ ଧନ ନେଇଗଲେ।
ସେଇ ଆଲେକ୍ଜାଣ୍ଡାରଙ୍କର କଥା।
ଆପଣ ବିବେକାନନ୍ଦଙ୍କ କଥା ବିଚାର କରନ୍ତୁ, ବିଶ୍ୱ ବିଜୟ ବିବେକାନନ୍ଦଙ୍କ କଥା ମୁଁ କହୁଛି। ଯେତେବେଳେ ସେ ଗଲେ ଚିକାଗୋ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ତାଙ୍କୁ ବିଶ୍ୱ ଧର୍ମ ସମ୍ମିଳନୀରେ ଜାଗା ମିଳିଲା ନାହିଁ। ସେତେବେଳେ ସେ କଣ କଲେ? କିଛି ଧନ ସଂଗ୍ରହ କରିବା ପାଇଁ କେତେ ସଭା ନ କରିଛନ୍ତି, କେତେ କଷ୍ଟ ସ୍ୱୀକାର ନ କରିଛନ୍ତି।
ତାମାନେ ଧନର ନିହାତି ଆବଶ୍ୟକତା ଅଛି। ଆଜି ଆମେ ଚର୍ଚ୍ଚା କରୁଥିଲେ ମନୁଷ୍ୟ ଜୀବନରେ ପ୍ରକୃତରେ କ'ଣ ଆବଶ୍ୟକତା ଅଛି, ଧନର ନା ଜ୍ଞାନର, ଧନ ବଡ଼ ନା ଜ୍ଞାନ ବଡ଼? ମ୍ୟାଡାମ, ଆପଣ କିଛି କହୁଥିଲେ।
ନାଇଁ, ମୁଁ ସେ କହୁଛି ଜ୍ଞାନ ନିଶ୍ଚିତ ରୂପେ ବଡ଼। କାହିଁକି ନା ବିବେକାନନ୍ଦ ଯାଇଥିଲେ, ସେ ଯୋଉ ଭାଷଣ ଦେଲେ, ସେ ଭାଷଣଟା କୋଉଠି ଦେଲେ? ସେ କୋଉ ଜ୍ଞାନରୁ ଦେଲେ?
ତାଙ୍କ ଜ୍ଞାନରୁ
ପ୍ରଥମେ ଦେଲେ କଣ, ମୋର ଭାଇ ଭଉଣୀ ମାନେ। ଏଇ ଯୋଉ ଶବ୍ଦ, ଏ ଶବ୍ଦ ଆସିଲା କୋଉଠୁ? ଜ୍ଞାନରୁ ଆସିଲା। ଏଇ ଭାଷାର, ଏଇ ବାଣୀରୁ ସେମାନେ ସବୁ ଆକୃଷ୍ଟ ହେଇଗଲେ। ତେଣୁ ମୋ ମତରେ ଯୁଗେ ଯୁଗେ ଜ୍ଞାନ ବଡ଼। କାହିଁକି ନା
କିନ୍ତୁ ଭଲ କଥାଟିଏ ସାର୍ କହିଥିଲେ, ବିବେକାନନ୍ଦଙ୍କ ଉଦାହରଣ ନେଇ, ଡାକ୍ତରୀ ଛାତ୍ରର ଉଦାହରଣ ନେଇ, ମୁଁ ମୋର ସମସ୍ତ ଜ୍ଞାନକୁ ପ୍ରୟୋଗ କରି ମେଡିକାଲରେ ମୁଁ କ୍ୱାଲିଫାଏ ହେଇଗଲି ଏଣ୍ଟ୍ରାନ୍ସରେ, କିନ୍ତୁ କଲେଜରେ ଆଡମିସନ କରିବା ପାଇଁ ଯେତିକି ପୁଞ୍ଜି ଆବଶ୍ୟକ, ସେତିକି ପୁଞ୍ଜି ଯଦି ମୋ ପାଖରେ ନାହିଁ, ତାହେଲେ ମୁଁ ଜଣେ ସେଠି ଛାତ୍ର ହେଇପାରିଲିନି। କାରଣ ସେ ଯେଉଁ ମେଡିକାଲ କଲେଜର ଖର୍ଚ୍ଚ ତୁଲେଇବା ପାଇଁ ପ୍ରବେଶିକା ଦେୟ ଠାରୁ ଚଳିବା ପର୍ଯ୍ୟନ୍ତ ମୋ ପାଖରେ ନଥିବାରୁ ମୁଁ କେବଳ ସେଇ ଏଣ୍ଟ୍ରାନ୍ସ ଦେଇ ରହିଯିବାଟା ମୋର ସାର ହେଲା।
ନା, ସାର କେବେ ହବ ନାହିଁ। କାହିଁକି ନା ବାଟ ତ ଆସିଯିବ।
କାହିଁକି? କେମିତି ବାଟ ଆସିବ?
ଦେଖନ୍ତୁ, ଗୋଟିଏ ବାଟ ବନ୍ଦ ହେଇଗଲେ ନାଇଁ, ଶୁଣନ୍ତୁ,
ଶୁଣନ୍ତୁ, ଏ ବାଟକୁ ଆପଣ ବର୍ତ୍ତମାନ ସମୟରେ ବିଚାର କରି କହିପାରନ୍ତି, ବ୍ୟାଙ୍କ ଅଛି, ଲୋନ ଦେଇଦେବେ, ଷ୍ଟଡି ଲୋନ ମିଳିପାରେ, ଇତ୍ୟାଦି ଇତ୍ୟାଦି।
ନା, ନା, ସେମିତି
କିନ୍ତୁ ଏଗୁଡାକ ସବୁବେଳେ ନଥିଲା। ଜଣେ ନିଜର ଯଥେଷ୍ଟ ଜ୍ଞାନ ଥିଲେ ଯେ ସେ ଜାଗାରେ ପହଞ୍ଚିଯିବ, ସେ କଥା କହିହବ ନାହିଁ।
ମୋ କଥା ଶୁଣନ୍ତୁ, ଗୋଟିଏ ବାଟ ବନ୍ଦ ହେଇଗଲେ ଅଟୋମେଟିକ ଆଉ ଗୋଟେ ବାଟ ଖୋଲିଯିବ। ତେଣୁ ଯେତେବେଳେ ଆପଣ
ଇଏ ଏକ ଭାବନାତ୍ମକ ସ୍ତର କଥା, ଆପଣ କଣ କହିବେ?
ମୁଁ ସେଇ କଥା କହିବି, ଶୁଣନ୍ତୁ, ଆମେ ଯେତେ ମାର୍ଗକୁ ଗଲେ ମଧ୍ୟ ଧନ ଉପାର୍ଜନ କରିବା ପାଇଁ ଗଲେ ମଣିଷର ଜ୍ଞାନ ନିଶ୍ଚିତ ଆବଶ୍ୟକ। ଯଦି ଜ୍ଞାନ ନାହିଁ, ତାହେଲେ ସେ ତ ଅଜ୍ଞାନ ପାଗଳ ହେଇକିରି ବୁଲିଲା। ମୁଁ ଆଉ ଟିକେ ଯାହା ହେଲେ ବି ଆମେ ଶାସ୍ତ୍ରକୁ ଆଖି ଆଗରେ ରଖିବା।
ନିଶ୍ଚିତ ରୂପେ।
କାରଣ ଶାସ୍ତ୍ର ଚକ୍ଷୁ। ମୁଁ ଆଉ ଯୋଡ଼ିଏ କଥା କହିବି। ଯଥୈଦାଂଶି ସମିଧଗ୍ନି ଭସ୍ମସାତ୍ କୁରୁତେ ତଥା, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନ ରୂପକ ଅଗ୍ନି ଯେତେବେଳେ ମଣିଷ ପାଖରେ ହୃଦୟରେ ଯେତେବେଳେ ଜାଗ୍ରତ ହବ, ସିଏ କୌଣସି ନା କୌଣସି ଉପାୟରେ ପ୍ରତ୍ୟେକ କାର୍ଯ୍ୟ ସିଏ ଅର୍ଜନ କରିପାରିବ। ବିନା ଜ୍ଞାନରେ ମଣିଷ ଧନ ଉପାର୍ଜନ କରିପାରିବନି।
ମୁଁ ଆପଣଙ୍କ ପ୍ରଶ୍ନକୁ ଆଉ ଟିକେ ସହଜ ସରଳ କରିଦେଉଛି।
ଆଜ୍ଞା, କୁହନ୍ତୁ।
ସମସ୍ତଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲ ପର୍ଯ୍ୟନ୍ତ ନେଇ ଆସିବା ଜ୍ଞାନର ସୀମାରେ, ଠିକ ଅଛି। ସଂସାର ବଞ୍ଚିଛି, ସଂସାରରେ ଆମେ ଯେମିତି କହୁଛେ ସମସ୍ତେ ସାକ୍ଷର ହେବା ଦରକାର। ଆମେ କହୁଛେ ଆରେ ଝିଅଟିଏ ପୁଅଟିଏ ସମସ୍ତେ କିଛି ନହେଲେ ଗ୍ରାଜୁଏସନ ପର୍ଯ୍ୟନ୍ତ ପଢ଼। ଆମେ ଗୋଟେ ସହରୀ ସଭ୍ୟତା ଭିତରେ ପ୍ରାୟ ଘରେ ଘରେ ଏଇ ବାର୍ତ୍ତା ସମସ୍ତଙ୍କୁ ଦଉଛେ। ଧରି ନିଅନ୍ତୁ ସମସ୍ତେ ସେଇ ପର୍ଯ୍ୟନ୍ତ ପଢ଼ିଲେ, ସମସ୍ତେ ଗ୍ରାଜୁଏଟ୍, ସମସ୍ତେ କିଛି କିଛି ଇତିହାସ ପଢ଼ିଛନ୍ତି, ଭୂଗୋଳ ପଢ଼ିଛନ୍ତି, ସାହିତ୍ୟ ପଢ଼ିଛନ୍ତି, ଇତ୍ୟାଦି ଇତ୍ୟାଦି। ତାମାନେ ମୋଟାମୋଟି ଆପଣ କହିପାରିବେ ସମସ୍ତଙ୍କ ପାଖରେ କିଛି କିଛି ଜ୍ଞାନ ଅଛି। କିନ୍ତୁ ବର୍ତ୍ତମାନ ଯାହା ପାଖରେ ସେମାନଙ୍କ ଭିତରୁ ଧନ ଥିବ, ସିଏ ବ୍ୟବସାୟଟିଏ କରି ହଉ, କୌଣସି ଗୋଟେ ଦୂର ସ୍ଥାନକୁ ଯାତ୍ରା କରି ହଉ, ନିଜକୁ ସମାଜରେ ପ୍ରତିଷ୍ଠା କରିପାରିବ। କିନ୍ତୁ ଅନ୍ୟ ଜଣକ କରିପାରିବ କି?
ମୁଁ ଏଇଠି ଗୋଟେ କଥା ନାଇଁ, ମୁଁ ଏଇଠି ଗୋଟେ କଥା କହୁଛି। ଦୁଇ ଜଣ ଲୋକଙ୍କୁ ଆପଣ ନେଇ ଆସନ୍ତୁ, ଗୋଟେ ଲୋକକୁ ଦେଇଦିଅନ୍ତୁ, କିଛି ଧନ ଦେଇଦିଅନ୍ତୁ, ଆଉ ଗୋଟେ ଜ୍ଞାନୀ ଲୋକ ଥିବ। ତେଣୁ ଆପଣ ତାଙ୍କୁ ପଠେଇବେ, ଦୂର ଦେଶକୁ ପଠେଇବେ। କୋଉ ଲୋକଟି ଯାଇପାରିବ? ଯେ ତା ପାଖରେ ଖାଲି ପଇସା ପୁଳେ ଦେଇଥିବେ, ସେ ଯାଇପାରିବ କି? କିନ୍ତୁ ଯାହା ପାଖରେ ଜ୍ଞାନ ଥିବ, ଯେ ବାଟ ଜାଣିଥିବ, ତା ପାଖରେ
ସାର୍, ମୋତେ ଟିକେ
କେମିତି? ମୁଁ ପୁରା ସମାନ କରି କହିଲି, ଉଭୟଙ୍କର ଧରି ନିଅନ୍ତୁ ଚିନ୍ତାଧାରା ସମାନ ହେଇଗଲା, ଜ୍ଞାନ ସମାନ ହେଇଗଲା, ପାଠ ପଢିବା ସମାନ ହେଇଗଲା। କିନ୍ତୁ ଆମେ କ'ଣ ଦେଖୁଛେ? ୟାର ବାପାର ପଇସା ଥିଲା, ସେ ଭୁବନେଶ୍ୱରରେ ହଉ କି ଅନ୍ୟ ସ୍ଥାନରେ ହଉ, ତାର ଗୋଟେ ବ୍ୟବସାୟ କେନ୍ଦ୍ରରେ ବ୍ୟବସାୟ କଲା, ତାର ଧନକୁ ବଢ଼େଇ ପାରିଲା। କିନ୍ତୁ ତାର ଆର ପିଲାଟିର ପଇସା ନାହିଁ, ସିଏ କୋଉଠି ଘର ଘର ବୁଲି ଟ୍ୟୁସନ କଲା ବା କଷ୍ଟ କଲା, ଯୋଉ କଷ୍ଟର କିଛି ସାରା ଜୀବନ ପଛେ ତୁଟିଗଲା, କିଛି ଉତ୍ତର ମିଳିଲାନି।
ସାର୍, ମୁଁ ଟିକେ କହିବି?
ଆଜ୍ଞା।
ଆପଣ ବିଚାର କରନ୍ତୁ, ପୁରାଣ ପୃଷ୍ଠାକୁ ଯାଆନ୍ତୁ। ଦିନେ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ବନବାସରେ ଅଛନ୍ତି। ରାମଚନ୍ଦ୍ର ଲକ୍ଷ୍ମଣ କାନ୍ଧରେ ହାତ ପକେଇ ଦେଇ କହିଲେ, ବଳ ଭ୍ରାତା ବଳ ନଚ ନାନ୍ୟ ବଳ, ଫଳ ଧାନ୍ୟ ଫଳ ନଚ ନାନ୍ୟ ଫଳ, ଜଳ ଗଙ୍ଗା ଜଳ ନଚ ନାନ୍ୟ ଜଳ, ଧନ ସ୍ୱର୍ଣ୍ଣ ଧନ ନଚ ନାନ୍ୟ ଧନ।
ସେ ତାଙ୍କୁ ଟିକେ ପ୍ରେସ୍ କରିବା ପାଇଁ କହିଲେ। ଅବଶ୍ୟ କହିବାର ଗୋଟେ ଉଦ୍ଦେଶ୍ୟ ଥିଲା, ସୁନା ଉପରେ ଗୁରୁତ୍ୱ ଦେଇ ସେ କହିଲେ, ବାବୁରେ, ଆମ ପାଖରେ ବର୍ତ୍ତମାନ ଧନ ନାହିଁ, ଆମ ପାଖରେ ବର୍ତ୍ତମାନ ଆମର କପର୍ଦକ ନାହିଁ, ଆମେ ବର୍ତ୍ତମାନ ପେନିଲେସ୍, ଆମ ପାଖରେ କିଛି ପଇସା ନାହିଁ, ଯାହାଦ୍ୱାରା ଆମେ ବଡ଼ ଦୟନୀୟ ଅବସ୍ଥାରେ ଅଛେ। ତୁ ମୋ ପାଖରେ ଅଛୁ ବୋଲି ମୋତେ ଟିକେ ଭଲ ଲାଗୁଛି, କିନ୍ତୁ ଯାହା ହଉ ଆମେ ଧନ ଖାଲି ସେତିକି କଥା ନୁହେଁ, ଖାଲି ସେତିକି କଥା ନୁହେଁ, ଆପଣ ସୀତାଙ୍କ ପାଖକୁ ଯାଆନ୍ତୁ।
ଭଲ କଥାଟିଏ ମୁଁ ଏଥିରୁ ବୁଝିଲି।
ଆମେ ରାମଚନ୍ଦ୍ରଙ୍କୁ କହିବା ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ସୀତାଙ୍କୁ କହିବା you can get a hundreds of Ram but you can't get a single Sita. ଆମେ ସୀତାଙ୍କ କଥା କହିବା, ଆମେ ସୀତାଙ୍କ କଥା ଯେତେବେଳେ କହିବା, ସୀତାଙ୍କୁ ମନା କରାହେଇଥିଲା ଯେ ତୁ ବିପିନରେ ପିନ ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। କହିଲା ପରେ ସୀତା କ'ଣ କଲେ? ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା ବସନ ଅଜିନେ ଦେବପୁର ଜନେ ଦେବ କି ଏ ବାଧା ବନ୍ଧନେ କବରୀ କରନ୍ତି ଚୌରି ଏ ଚାରୁ ଚାମର।
ଠିକ ଅଛି। ମୁଁ ବୁଝିଗଲି। ନା, ମୁଁ ବୁଝିଗଲି, ଆମର ସମୟର ଅଭାବ, ମୁଁ ଆପଣଙ୍କ କଥା ବୁଝିଗଲି।
ସୀତା କ'ଣ କହିଲେ, ମୋର ଉଦ୍ଦେଶ୍ୟ କହିବାର ଥିଲା।
ସୁନାର ମିରିଗ ମାଗିଲେ।
ଶୁଣନ୍ତୁ, ଆପଣ ସେଇ ଧନ ମାର୍ଗକୁ ଆସି ସାରିଲେ।
ସୁନା ମାଗିଲେ, ସେଇ ସୁନାକୁ ମାଗିଲେ କାହିଁକି ନା ଯଦି ସେ ପରମାର୍ଚନିଆ, ସେ ବୈଦେହୀ, ସେ ମୈଥିଳୀ, ସେ ହେଉଛନ୍ତି ରାମଗତ ପ୍ରାଣା, ସେ ଧନକୁ ଲୋଭ କଲେ କାହିଁକି?
ଶୁଣନ୍ତୁ, ଏ ସୁନା, ଏ ଧନ ଏ ଧନ ସବୁଦିନ ରହିବ ନାହିଁ।
ଏବଂ ଯାହା ମନା କରିଥିଲେ ସେ କଥା ବି କହିଲେ।
ସେ କଥାକୁ ଯେତେ ଆମେ ଗୁରୁତ୍ୱ ନ ଦେବା, ମୁଁ ଯୋଉ ପ୍ରଶ୍ନ ଉତ୍ଥାପନ କରିଥିଲି ତା ଉପରେ ଟିକେ ଗୁରୁତ୍ୱ ଆରୋପ କରିବା। ବିଚି ବାବୁ, ଏଇ ପ୍ରଶ୍ନର ଉତ୍ତର ଆପଣ କ'ଣ କହିବେ? ଜ୍ଞାନର ମୁଁ ଏକଦମ କହୁନାହିଁ ଜଣେ ସଂସ୍କୃତରେ ଅନର୍ଗଳ ପଣ୍ଡିତ, ମୁଁ ଏକଦମ କହୁନାହିଁ ଜ୍ଞାନର ଜଣେ ଶୀର୍ଷସ୍ତରରେ ଅଛି। ମୁଁ କହୁଛି ସମସ୍ତଙ୍କର ପ୍ରାୟତଃ ସମାନତମ ସାମାନ୍ୟ ଜ୍ଞାନ ଅଛି, ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ। କିନ୍ତୁ ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ ଜ୍ଞାନ ଥିଲେ ବି ଧନ ନଥିଲେ କ'ଣ ସେ ବଞ୍ଚି ଯାଇପାରିବ?
ମୁଁ ଏଠି ମୀମାଂସା କଥା କହିବି। ଧନକୁ ଆମେ ଅର୍ଥ ସହିତ ତୁଳନା କରିବାନି। ଆଜିର ମଣିଷ ବସ୍ତୁକୁ ପୂର୍ଣ୍ଣ କରିବା ପାଇଁ, ନିଜର ଅଭିଳାଷକୁ ପୂରିବା ପାଇଁ ଯୋଉ ଅର୍ଥକୁ କାମନା କରୁଛି, ତାକୁ ଯଦି ସାର୍ ଯେତେ କଥା ଆପଣ ଯେତେ କହିଲେ ତାହା ଧନ ନୁହେଁ। ଆପଣ ଅର୍ଥକୁ ଆସୁଛନ୍ତି, ତାହା ଧନ ନୁହେଁ। ଆଉ ଏବେ ଫକୀରମୋହନ ସେନାପତି ମଧ୍ୟ ଲେଖିଛନ୍ତି।
ନାଇଁ, ଆପଣ ବ୍ୟାପକ ଅର୍ଥରେ ତାକୁ ପ୍ରୟୋଗ କରନ୍ତୁନି, ମତେ କୁହନ୍ତୁ। ଆପଣ ସୋଫା ନହେଲେ ଚଳିଯିବ, ଖଟ ନହେଲେ ଚଳିଯିବ, ଭୂଇଁ ଉପରେ ଚଟେଇ ପକେଇ ଶୋଇଯିବେ, ସବୁ ହବ। ପେଟକୁ ମୁଠେ ଭାତ ନ ମିଳିଲେ ଆପଣ ବଞ୍ଚିପାରିବେ?
ଆଜ୍ଞା, ଜ୍ଞାନ ନିକଟରେ
ଆପଣଙ୍କ ଘରେ ବିଡ଼ା ବିଡ଼ା ପୋଥି, ଆପଣଙ୍କର ସଂସ୍କୃତରେ ଅନର୍ଗଳ ପାଣ୍ଡିତ୍ୟ ଆପଣଙ୍କର ଥାକ ଥାକ ହେଇ ଥୁଆ ହେଇଛି ଘରେ, ସିଲ୍ ଆପଣଙ୍କୁ ବହୁ ସଭା ସମିତିରେ ସମ୍ମାନ ଦିଆଯାଏ। ଆପଣ କିନ୍ତୁ ଭାତ ଗଣ୍ଡେ ରୋଜଗାର କରିପାରୁନାହାନ୍ତି।
ଆଜ୍ଞା, ବିଡ଼ା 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 ଟଙ୍କା, ବିଡ଼ା ବିଡ଼ା ସୁନା ଥିଲେ ତାକୁ ବି ଖାଇ ମୁଁ ଜୀବନ ବଞ୍ଚି ପାରିବିନି?
ନା, ବିଡ଼ା ବିଡ଼ା ନା, ଟଙ୍କା ଖାଇବାର ଆବଶ୍ୟକତା ନାହିଁ, ସାମାନ୍ୟ ଟଙ୍କା ଆପଣଙ୍କୁ ବଞ୍ଚେଇ ଦେଇପାରିବ।
କଣ ଧନ ଖାଇ, ଟଙ୍କା ଖାଇ ବଞ୍ଚିବି? ତାକୁ ବଞ୍ଚେଇବା ପାଇଁ ଜ୍ଞାନର କୌଶଳ ଦରକାର।
ଆଜ୍ଞା, ବଞ୍ଚି ଦେଇପାରିବନି।
ବୁଦ୍ଧି ଦରକାର,
ପାଗଳା କଣ ଟଙ୍କା ନେଇ ଚାଉଳ କିଣି ପାରିବ?
ଆଜିକାଲି ଯେଉଁ ପରିସ୍ଥିତିରେ ଯେଉଁଭଳି ଭାବରେ କଳୁଷିତ
ଭଲ ଉଦାହରଣଟିଏ କହିଲି ଆଜ୍ଞା, ଭଲ ଉଦାହରଣଟିଏ କହିଲି।
ଜଳବାୟୁ ଯୋଉ କଳୁଷିତ
ସମସ୍ତ ଗ୍ରାଜୁଏଟ ବ୍ୟାଙ୍କ ପିଓ ଏକ୍ଜାମ ଦେଇପାରିବେ। କିନ୍ତୁ 22ଟା ପୋଷ୍ଟକୁ 22 ଲକ୍ଷ ପିଲା ଆପ୍ଲାଏ କରିଥିବେ, 22 ଜଣ ମାତ୍ର ନିଜକୁ ସଫଳ କରେଇ ସମାଜରେ ବଞ୍ଚିବେ। 22 ଲକ୍ଷ ମାଇନସ 22, ସେମାନେ ରିକ୍ତ ମନରେ ଫେରିଗଲେ ପୁଣି ଅନ୍ୟ କୋଉ ଜାଗାରେ ଷ୍ଟ୍ରଗଲ କରିବା ପାଇଁ। ଜ୍ଞାନର ସୀମା ସମାନ ଥିଲା, ସମସ୍ତଙ୍କ ପାଖରେ କ୍ୱାଲିଫିକେସନ ସମାନ ଥିଲା, ନହେଲେ ସେମାନେ ଏଲିଜିବଲ ହେଇନଥାନ୍ତେ ପରୀକ୍ଷା ଦେବା ପାଇଁ। ଠିକ ନା ଭୁଲ?
ଆପଣ ପୁଣି ଖାଇବା କଥା ବିଚାର କରନ୍ତୁ। ଜଣେ ଲୋକ ଯଦି ଭାତ, ଡାଲି, ତରକାରୀ ଟିକେ ଖାଇବାକୁ ନ ପାଉଛି, ଅନ୍ନ ଚିନ୍ତା ଚମତ୍କାର, ତାର ଅସୁବିଧା ହବ। ସେ ଯଦି ପ୍ରୋଟିନ ଟିକେ ନ ପାଇଲା କୌଣସି କାରଣରୁ, ତାହେଲେ ସେ ତ ରୋଗଗ୍ରସ୍ତ ହେଇଯିବ।
ଶୁଣନ୍ତୁ,
ସେ ଅବସ୍ଥାରେ ସେ ରୋଗଗ୍ରସ୍ତ ହେଇଯିବ।
ମ୍ୟାଡାମ କଣ କହୁଛନ୍ତି?
ହଁ, ମୁଁ ସେୟା କହୁଛି ଯେ ଯୋଉ ଆପଣ ଯୋଉ କହୁଛନ୍ତି ଧନ ତ ସବୁବେଳେ ରହିବନି ନା, ଧନ କୁଆଡେ କଣ ଚାଲିଯିବ।
ଧନ ତ ଆସେ ଖର୍ଚ୍ଚ ହେବା ପାଇଁ।
କିନ୍ତୁ ଜ୍ଞାନ ତ କୁଆଡେ ଯିବନି, ଜ୍ଞାନ ବଢିବ।
ଜ୍ଞାନ ବଢୁ, କିନ୍ତୁ ବଞ୍ଚିବା ପାଇଁ ଧନର ଆବଶ୍ୟକତା ଅଛି କି ନାହିଁ?
ଧନର ଆବଶ୍ୟକ ଅଛି, ତା ସାଙ୍ଗରେ ଜ୍ଞାନର ଆବଶ୍ୟକତା ଅଛି। ଜ୍ଞାନ ନଥିଲେ ଧନ ଆସିବ ନାହିଁ।
ଜ୍ଞାନ ପାଇଁ ଧନ ସୃଷ୍ଟି। ଧନର ଜନନୀ ହେଉଛି ଜ୍ଞାନ, ଜ୍ଞାନରୁ ଧନ ସୃଷ୍ଟି।
ଆଚ୍ଛା, ବିଚି ସାର୍ ମତେ କହିଲେ, ବିଚି ସାର୍ ମତେ କହିଲେ, ଗୁରୁକୁଳରେ ରଜାମାନେ ନେଇ ପିଲାମାନଙ୍କୁ ଛାଡୁଥିଲେ।
କିନ୍ତୁ ଧନରୁ ଜ୍ଞାନ ସୃଷ୍ଟି। ଆଜ୍ଞା, କୁହନ୍ତୁ।
ବିନା ଧନରେ ଯଦି ରଜା ତାଙ୍କୁ ଗୁରୁମାନଙ୍କୁ ପାରିତୋଷିକ ଗୁରୁ ଦକ୍ଷିଣା ନ ଦଉଥାନ୍ତେ, ସେ କଣ ତାଙ୍କୁ ମାଗଣା ପଢେଇକି ପଠେଇ ଦଉଥାନ୍ତେ?
ଆପଣ ଦେଖନ୍ତୁ, ଆରୁଣୀ, ଉପମନ୍ୟୁ, ଧୌମ୍ୟ ଏମାନେ ବିନା ଧନରେ ଗୁରୁଙ୍କ ପାଖରେ ପାଠ ପଢିଛନ୍ତି।
ନା, ମୁଁ ରଜାମାନଙ୍କ ପିଲାଙ୍କ କଥା ପଚାରୁଛି, ମତେ ଉଦାହରଣଟା କୁହନ୍ତୁ, ଏମିତି ସମ୍ଭବ କି?
ଜଣେ ପାଗଳା ପିଲାକୁ
ଧନ ନଥିଲେ ଜଣେ ଗୁରୁ ତାଙ୍କର ଯୋଉ ଆଶ୍ରମଟି ପରିଚାଳନା କେମିତି କରିବେ? ସର୍ବନିମ୍ନ ଧନର ତ ଆବଶ୍ୟକତା ଅଛି। ତାଙ୍କ ପାଖରେ ବହୁତ ଜ୍ଞାନ ଥାଇପାରେ, ଜ୍ଞାନ ଥିବାରୁ ତ ଆସୁଛନ୍ତି।
ଯାହା ଯେତେ ସର୍ବନିମ୍ନ ହଉ, ତାହା ଜ୍ଞାନ ଦ୍ୱାରା ସଂଗ୍ରହ କରାଯିବ। ଜଣେ ପାଗଳାକୁ ଆମେ ଚିନ୍ତା କରିବା, ଜଣେ ବାଇଆକୁ ଡାକି ଆଣିବା, ସେଠି ନେଇ କୋଟି କୋଟି ଟଙ୍କା ଦେଇଦେବା, ସେ ପାଠୁଆ ହେଇଯିବ?
ନାଇଁ, ପାଠୁଆ ନ ହେଇପାରେ।
ତେଣୁ
ବାଇଆ କଥା କାହିଁ ପଡିଛି?
ଶୁଣନ୍ତୁ।
ଯିଏ ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିଛନ୍ତି, ତାଙ୍କ କଥା ଆମେ ଚିନ୍ତା କରିବା।
ଦେଖନ୍ତୁ, ଆଉ ସବୁ ଜ୍ଞାନ ଭିତରେ ଶଙ୍କରାଚାର୍ଯ୍ୟ କହିଛନ୍ତି ଆତ୍ମଜ୍ଞାନ ହୀନ ମୂଢ଼ା। ଆମର ଯଦି ଆତ୍ମଜ୍ଞାନ ନାହିଁ, ତାହେଲେ ଆମେ ଧନକୁ ଶ୍ରେଷ୍ଠ କରିବା।
ଅର୍ଥ ଭୋଗବିଳାସ ଦୁନିଆକୁ ଆମେ ଆଗେଇ ଯିବା। ଜ୍ଞାନ ଥିଲେ ଧନ ନିଶ୍ଚିତ ଆସିବ, ମଣିଷ ବଞ୍ଚିବାର କିଛି ଅସୁବିଧା ହେବନି।
ଜ୍ଞାନ ଥିଲେ ଧନ ନିଶ୍ଚିତ ଆସିବ?
ନିଶ୍ଚିତ ଆସିବ।
ଆସିବନି ଆଜ୍ଞା। ଆପଣ ବିଚାର କରନ୍ତୁ, ଗୋଟେ କଥା ଦେଖନ୍ତୁ, ପ୍ରାଥମିକ ସ୍ତରରୁ ଆପଣ ଦେଖନ୍ତୁ, ଆପଣ ଯେଉଁ ପିଲାଟି ମାନଙ୍କୁ ଆଜିକାଲି ପାଠ ପଢଉଛନ୍ତି, ଆମର ପ୍ରାଥମିକ ସ୍କୁଲରେ ପିଲା ସଂଖ୍ୟା କେତେ କମି ଯାଉଛି। ଏବଂ ଆପଣ ଯଦି ଇଂଲିଶ ମିଡ଼ିୟମ ସ୍କୁଲ ଦେଖୁଛନ୍ତି, ଯେଉଁମାନେ ଗାଡ଼ିରେ ତାଙ୍କ ପିଲାମାନଙ୍କୁ ପଠଉଛନ୍ତି, ପ୍ଲେ ସ୍କୁଲକୁ ପଠଉଛନ୍ତି, ସେ ତାଙ୍କର କେତେ ବୌଦ୍ଧିକ ବିକାଶ ହେଉଛି, ଶାରୀରିକ ବିକାଶ ହେଉଛି ଏବଂ ମାନସିକ ବିକାଶ ମଧ୍ୟ ହେଉଛି।
ଆଗରୁ ଶୁଣନ୍ତୁ, ଆଗରୁ ଏସବୁ ନଥିଲା।
କେତେ କେୟାର ନଉଛନ୍ତି କେବଳ ଧନ ଦ୍ୱାରା।
ନାଇଁ, ଶୁଣନ୍ତୁ,
ସମୟ ସରି ଆସୁଛି, ଗୋଟେ ଛୋଟିଆ କଥା କହିବି ଜ୍ଞାନ ବିଷୟରେ।
ଧନ ନଥିଲେ ଏଭଳି ଶିକ୍ଷା ଦିଆଯାଇପାରେ
ଧନ ନଥିଲେ ଆପଣ ଶିକ୍ଷା ବି ହେଇପାରିବନି।
ଦେଖନ୍ତୁ, ଆଉ ଧନ ଦେଖନ୍ତୁ, ଜ୍ଞାନ ନଥିବା ଲୋକ କଣ କରେ?
ଶିକ୍ଷାରେ ପରିପୂର୍ଣ୍ଣତା ଆପଣଙ୍କର ଆସିବ ନାହିଁ।
ଜଣେ ବାପା ତାଙ୍କର ଚାରି ପୁଅକୁ ଡାକିଲେ, ଗୋଟିଏ ପୁଅର ଉଦାହରଣ ଦେବି, ତାକୁ 100 ଟଙ୍କା ଦେଲେ, କହିଲେ ନେଇଯା, ତୁ ତାକୁ ବେପାର ବଣିଜ କରିବୁ। 100 ଟଙ୍କାରେ ସେ ଚନ୍ଦନ କାଠ କିଣିଲା, ବୁଲି ବୁଲି ଆସିଲା, ତାର ତ ଜ୍ଞାନ ନାହିଁ। ଗୋଟେ ଗାଁରେ ପଚାରିଲା, କହିଲା ଆଜ୍ଞା ଏଠି କଣ ଭଲ ବିକ୍ରି ହଉଛି, ମୋର କେହି ଚନ୍ଦନ କାଠ ନଉନାହାନ୍ତି, ମୁଁ 100 ଟଙ୍କା ବାପା ଦେଇଥିଲା। ନା ଏଠି ଅଙ୍ଗାର ଭଲ ବିକ୍ରି ହବ। ଚନ୍ଦନ କାଠକୁ ପୋଡ଼ିଦେଲା, ପୋଡ଼ିକିରି ଅଙ୍ଗାର କରି ବିକ୍ରି କରିଦେଲା। ତାର ଯୋଉ 100 ଟଙ୍କା ଧନ, ତାର ଆତ୍ମଜ୍ଞାନ ନଥିବାରୁ ସେଇଟା 10 ଟଙ୍କା ହେଇଗଲା।
ଇଏ କତିପୟ ଉଦାହରଣ ହେଇପାରେ। ମୁଁ ଗୋଟିଏ ସାର୍ବଜନୀନ ଚିନ୍ତାଧାରାର ପ୍ରସ୍ତୁତି ଆପଣମାନଙ୍କ ପାଖରେ କରୁଥିଲି।
ନାଇଁ, ଆମେ ବାରମ୍ବାର ବାରମ୍ବାର କରିସାରିଲେଣି।
ଠିକ ଅଛି, ଆମ ପାଖରେ ସମୟ ଧୀରେ ଧୀରେ ସରି ଆସୁଛି। ମୁଁ ଆପଣଙ୍କ ଠାରୁ ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି। ବିଚିତ୍ର ବାବୁ, ମୋତେ କୁହନ୍ତୁ, ପ୍ରକୃତରେ ବର୍ତ୍ତମାନ ସମୟରେ ଜୀବନ ବଞ୍ଚିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି ନା ଧନର?
ମୁଁ ପ୍ରଥମ କହିବି ସେଇ କଥା, ପ୍ରଥମରୁ କହିଛି, ଶେଷ ପର୍ଯ୍ୟନ୍ତ କହିଛି। ଯାହା ପାଖରେ ଜ୍ଞାନ ଅଛି, ବିଦ୍ୱତଂ ଚ ନୃପତଂ ଚ ନହି ତୁଲ୍ୟ କଦାଚନ, ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଜ୍ଞାନ ପାଇଁ ହିଁ ଧନ ସୃଷ୍ଟି।
ଠିକ ଅଛି, ଆପଣ କ'ଣ କହିବେ?
କେବଳ ଜ୍ଞାନ ହେଲେ ଆମେ କେବେ ହେଲେ ଏ ସଂସାରରେ ତିଷ୍ଠି ପାରିବା ନାହିଁ। ସଂସାରରେ ବଞ୍ଚି ରହିବାକୁ ହେଲେ, ଷ୍ଟ୍ରଗଲ କରିବାକୁ ହେଲେ ଆମ ପାଖରେ ଧନ ଏକାନ୍ତ ଆବଶ୍ୟକ। ଧନା ଅର୍ଜୟଧ୍ୱଂ, ଧନା ଅର୍ଜୟଧ୍ୱଂ, ଧନ ହିଁ ଆବଶ୍ୟକ, ଆଜ୍ଞା।
ନିହାତି ଧନ ଅର୍ଜନ କରିବାକୁ ପଡେ। ମ୍ୟାଡାମ।
ଆଉ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ନିଶ୍ଚିତ ରୂପେ ଜ୍ଞାନ ବଡ଼ ଏବଂ ବିଦ୍ୱାନ ବଡ଼। ତେଣୁ ଯାହା ଉପରେ କିଛି ଧନ ନଥିଲେ ମଧ୍ୟ ସେ ଯେକୌଣସି ରାଜ୍ୟକୁ ଗଲେ ବି କିଛି ତା କଥା କହିବା ଚାତୁରୀ ଏତେ ସୁନ୍ଦର ହେବ ଯେ ତାକୁ ଅଟୋମେଟିକ୍ ପଇସା ମିଳିଯିବ, ଧନ ମିଳିଯିବ। ତେଣୁ ତାର କୌଣସି ଅସୁବିଧା ହେବ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଅସୁବିଧା କିଛି ହବ ଠିକ ଅଛି, ସମସ୍ତ ଆଲୋଚକ ଏବଂ ଆଲୋଚିକା ମାନେ ଆମ ଗହଣରେ ରହି ଆମକୁ ସୁପରାମର୍ଶ ଦେଇଥିବାରୁ ଆସନ୍ତୁ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା।
ନା। ନା।
ଧନ୍ୟବାଦ।
ନମସ୍ତେ।
ନମସ୍କାର।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ସରି ଆସୁଥିବାରୁ ଆସନ୍ତୁ ଆଜିର ଏ ବିଷୟବସ୍ତୁ ସମ୍ପର୍କରେ ଶେଷ ଚର୍ଚ୍ଚା କରିବା। ସତରେ ଜୀବନ ବଞ୍ଚିବା ପାଇଁ, ଖାଦ୍ୟ ଖାଇବା ପାଇଁ, ବସ୍ତ୍ର ପିନ୍ଧିବା ପାଇଁ, ବାସଗୃହଟିଏ କରିବା ପାଇଁ, ଭୂମିର ଅଧିକାର ପାଇବା ପାଇଁ ଧନର ଆବଶ୍ୟକତା ଅଛି। ଏଇ ଧନ ଯେଉଁ ସୂତ୍ରରୁ ଉପାର୍ଜନ କରାଯିବ, ସେଥିପାଇଁ ଜ୍ଞାନର ଆବଶ୍ୟକତା ଅଛି। ତେଣୁ ଆମେ ଯଦି ଦୁଇଟା ଯାକକୁ ଗୋଟିଏ ସୂତାରେ ଗୁନ୍ଥିବା, ଆସନ୍ତୁ ଆମେ ଯଥେଷ୍ଟ ଜ୍ଞାନବାନ ହେବାକୁ ପ୍ରଚେଷ୍ଟା କରିବା। ସାମ୍ପ୍ରତିକ ସମାଜରେ ଯେଉଁ ଉପାୟରେ ଆମକୁ ଜ୍ଞାନ ପ୍ରଦାନ କରାଯାଉଛି ଏବଂ ତା ବ୍ୟତିରକେ ଆଉ ଯେଉଁ ବାଟରେ ବି ବିଶେଷ ବିଶେଷ ଜ୍ଞାନର ଶୈଳୀକୁ ଆହରଣ କରିହେବ କରାଯାଉ ଏବଂ ତାକୁ ପ୍ରୟୋଗ କରି ଯଥାସମ୍ଭବ ଧନ ବୁଦ୍ଧି ମୁତାବକ ଅର୍ଜନ କରି ଜୀବନକୁ ବଞ୍ଚିବାର ସବଳ ପଥ ଆବିଷ୍କାର କରାଯାଉ। ନା ଧନ ଏଠି ବଡ଼ ହେବ, ନା ଏଠି ଜ୍ଞାନ ବଡ଼ ହେବ। ସମୟ ସରିଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।